ତାଳଚେର ମା ମାଟିର ଲଢ଼େଇ ପାଇଁ ପବିତ୍ର ବ୍ରାହ୍ମଣୀ ନଦୀରେ ଜଳତର୍ପଣ ପୂର୍ବକ ୪ ଜଣ ଯୁବକଙ୍କ ଶପଥ ଗ୍ରହଣ। ସେଦିନ ଭାର୍ଗବୀରେ ଜଳତର୍ପଣ କରି ୪ ଜଣ ଯୁବକ ଶପଥ ଗ୍ରହଣ କରିଥିଲେ ଯେ ଆମେ ଆମ ମାତୃଭୂମିକୁ ଯାହା ଓ ଯେପରି ଦେଖୁଛେ, ମୃତ୍ୟୁ ପୂର୍ବରୁ ତାର ଏକ ସକାରାତ୍ମକ ପରିବର୍ତ୍ତନ ଦେଖି ଆଖି ବୁଜିବୁ। ତାହା ହିଁ ହେଲା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ପ୍ରତିଫଳିତ ହେବା ପୂର୍ବରୁ ଏହା ପ୍ରତିପାଦିତ ହେଲା ଯେ ମୁଷ୍ଟିମେୟ ସଂକଳ୍ପ ବଦ୍ଧ ସାଧକ। ସେମାନଙ୍କ ସାଧନାରେ ଅବିଚଳିତ ରହିଲେ ସେମାନେ ଇତିହାସର ମୋଡ଼ ବଦଳାଇ ଦେବେ। ସେମାନେ ସୃଷ୍ଟି କଲେ ସମାଜର ଅନେକ କ୍ଷେତ୍ରରେ କାଳଜୟୀ ଇତିହାସ। କିଏ ହେଲେ ଉତ୍କଳମଣି ତ କିଏ ହେଲେ ପ୍ରାଜ୍ଞ ବାଚସ୍ପତି। ତାଳଚେର ବ୍ରାହ୍ମଣୀ ଜଳରେ ୪ ଜଣ ଯୁବକ ସର୍ବଶ୍ରୀ ବାପି ମହାନ୍ତି, ରଞ୍ଜିତ ମହାପାତ୍ର, ଯୁବ ଅଧିବକ୍ତା ବାଉରୀବନ୍ଧୁ ବେଜ, ପ୍ରଦୀପ ମହାରଣା ଜଳତର୍ପଣ ପୂର୍ବକ ଶପଥ ଗ୍ରହଣ କରିଛନ୍ତି ଯେ ସେମାନେ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସ୍ଥଳ, ପ୍ରଜା ଆନ୍ଦୋଳନର ଐତିହାସିକ ମାଟି ତାଳଚେର ସମେତ ଅନୁଗୁଳ ଜିଲ୍ଲାକୁ ପ୍ରଦୂଷଣ ମୁକ୍ତ ଓ ବିକାଶରେ ସମଗ୍ର ଜୀବନ ସମର୍ପିତ କରିବେ। ବହୁତ ବହୁତ ଅଭିନନ୍ଦନ ଏହି ସଂଗ୍ରାମୀ ଯୁବ ପ୍ରତିଭାମାନଙ୍କୁ। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଓ ଅସୀମ ଆଶୀର୍ବାଦରେ ସେମାନେ ସଂଗ୍ରାମରେ ସଫଳ ହୁଅନ୍ତୁ, ଏହା ହିଁ କାମନା। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।